କଟକ ଏକ ଐତିହାସିକ ସଂସ୍କୃତି ସମ୍ପନ୍ନ ଭାଇଚାରାର ସହର। ଏଠାରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣର ଲୋକ ବସବାସ କରନ୍ତି। ସାହି ସାହି ମଧ୍ୟରେ ଯେତେ କଳିକନ୍ଦଳ ଲାଗିଥିଲେ ମଧ୍ୟ ପର୍ବପର୍ବାଣୀରେ ପୁଣି ଏକାଠି ହୋଇ ମିଳିମିଶି ପର୍ବ ପାଳନ କରନ୍ତି। ବାଲିଯାତ୍ରାଠାରୁ ଦୁର୍ଗାପୂଜା, ଇଦ୍ ଠାରୁ ଖ୍ରୀଷ୍ଟମାସ ପର୍ବ ସବୁ କଟକର ସଂସ୍କୃତିକୁ ବଞ୍ଚାଇ ରଖିଛି। ବାରବାଟୀ ଦୁର୍ଗ, ମହାନଦୀର ପଥର ବନ୍ଧ ହେଉଛି ଐତିହାସିକ କିମ୍ବଦନ୍ତୀ। ଆଜି ଯେଉଁ ସ୍ଥାନରେ ସହରର କୋଳାହଳ, ସେଠି ଅତୀତରେ ଜନଶୂନ୍ୟ ଥିଲା। ଲୋକେ ଯିବା ପାଇଁ ଭୟ କରୁଥିଲେ। ଏପରି ଅନେକ କଥା ଆଲୋଚନା ହୋଇଥିଲା। କଟକର ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଓସିଏସ୍ ସମ୍ମିଳନୀ କକ୍ଷରେ ଏହି ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଉପସ୍ଥିତ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶୈଳେଶ ରବି, ଦୀପକ ସାମନ୍ତରାୟ, ହେମନ୍ତ କୁମାର ପରିଡ଼ା, ଦୀପା ସାମନ୍ତରାୟ, ଗୋପାଳକୃଷ୍ଣ ଧଳ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ।
ସବୁ ସଂଗ୍ରହ ତ ନାଇଁ, ମୋର ତ ନିଜର ଅଭିଜ୍ଞତାରୁ ବି କହିଲି। ତା ଛଡ଼ା ଉତ୍କଳ ଦୀପିକା ଆଉ 1000 ବର୍ଷର ଓଡ଼ିଶା, କଟକ, ଏସବୁ ବହି ଅଛି। ଅନେକ ବହି ବି ସଂଗ୍ରହ କରିଛି। ତା ଛଡ଼ା ଅନ୍ୟ ଯେଉଁମାନେ ଜାଣିଛନ୍ତି ତାଙ୍କଠୁ କିଛି ସଂଗ୍ରହ କରିଥିଲି। ମୁଁ ଲେଖିଛି ୟାପରେ ଅନେକ। ଏଇଟା ଗୋଟେ ଛୋଟିଆ ଆକାରରେ, ଅଳ୍ପ ଆକାରରେ କହିଲି, ବିଭିନ୍ନ ସୂତ୍ରରୁ ସଂଗ୍ରହ କରିଥିଲି। ଆଉ
ଯେଉଁ ସଂଗ୍ରହ କରିଥିଲେ, ଏହା କେତେ ସତ୍ୟ, ଲୋକମାନେ କେତେ ଆକ୍ସେପ୍ଟ କରିବେ?
ନାଇଁ, ସେଇଟା କ'ଣ, ସେଇଟା ମୁଁ କେମିତି କହିବି? ଏଥିରୁ ଅନେକ ଗୁଡ଼ା ଯେଉଁଗୁଡ଼ା ପ୍ରାମାଣିକ ଜିନିଷ ମୁଁ ସେଇଗୁଡ଼ା ସଂଗ୍ରହ କରିବାକୁ ଚେଷ୍ଟା କରିଛି। ଆଉ ଉଡ଼ା ଖବର ମୁଁ ସବୁ ସଂଗ୍ରହ କରିନି। ଏଗୁଡ଼ା ସବୁ ଯେଉଁଠି ଲେଖା ହେଇଛି, ବହି ପତ୍ର ଅଛି, ସେଇଥିରୁ ସଂଗ୍ରହ କରିଥିଲି।
ମାନେ ଲେଖା ଗୁଡ଼ିକ ଖାଲି କେଉଁ କେଉଁ ଅଥର ମାନଙ୍କର, କେଉଁ କେଉଁ ରାଇଟର?
ମାନେ ଅଥର ମାନେ ସେମିତି କ'ଣ କହିବ, ଧରନ୍ତୁ ଉତ୍କଳ ଦୀପିକା, ସେ ଗୋଟେ ବହୁତ ପୁରୁଣା ପତ୍ରିକା, ଆପଣ ଜାଣିଥିବେ, ଊନବିଂଶ ଶତାବ୍ଦୀରେ ବାହାରିଥିଲା। ତ ସେଥିରୁ ସଂଗ୍ରହ କରିଥିଲି। ତାପରେ ଏଇ ଯେଉଁ ହଜାର ବର୍ଷର ଓଡ଼ିଶା, ଏଇ ୟୁନିଭର୍ସ ଛାପିଥିଲା, ୟୁନିଭର୍ସ ନାହିଁ ଏଠି, ସେମାନେ ଛାପି ଦ ୟୁନିଭର୍ସ ଛାପିଛି। ସେମିତି ଅନେକ ବହୁତ ସୂତ୍ରରୁ ଆଣିଥିଲି। ଏଇଟା ମୋର 2000, ଏଇ ଯେଉଁ ପଢ଼ୁଥିଲି ନା, ସେଟା 2020 ମସିହାର ଲେଖା। କେଉଁଠୁ କେଉଁଠୁ ଆଣିଥିଲି ସବୁ ମନେ ନାହିଁ ଠିକ୍।
ଆପଣଙ୍କର ଅନୁଭୂତି ବିଷୟରେ ଟିକେ ପଦେ କୁହନ୍ତୁ।
ଏ କଟକରେ ତ ମୋର ଜନ୍ମ, ମୋର ଅନ୍ତତଃ ତିନି ଚାରି ପୁରୁଷ ଏଇ କଟକ ସହରର ବାସିନ୍ଦା ଥିଲେ। କଟକ ମୋତେ ଭଲ ଲାଗେ, ଆଉ କଟକ ତ ମୋର ଜନ୍ମସ୍ଥାନ ସେଇ।
ଦୀପକ ସାମନ୍ତରାୟ, ଆବାହକ, କଟକ ହେରିଟେଜ୍ ୱାକ୍ସ। ଆମର କଟକ ହେରିଟେଜ୍ ୱାକ୍ସରେ ଆମେ ୱାକ୍ ବ୍ୟତୀତ ବା ପଦଯାତ୍ରା ବ୍ୟତୀତ ଆଉ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ସେଟି ହେଲା କଟକ ହେରିଟେଜ୍ ୱାକ୍ ଖଟି। ଆମେ ଯାହାକୁ କୁହାଯାଏ ମୌଖିକ ଇତିହାସ ବା ଓରାଲ୍ ହିଷ୍ଟ୍ରି, ଏଇ ଖଟି ମାଧ୍ୟମରେ ରେକର୍ଡ଼ କରିବାକୁ, ସଂଗ୍ରହ କରିବାକୁ ଚେଷ୍ଟା କରୁଛୁ। ଆମର ଆଜିର ଅତିଥି ହେଉଛନ୍ତି ଶୈଳଜ ରବି। ସେ ଜଣେ ଲେଖକ, ଜଣେ କବି, ଜଣେ ସଂଗ୍ରାମୀ ଏବଂ ଜଣେ ଚିନ୍ତକ।
ଯେଉଁ ତଥ୍ୟ ଗୁଡ଼ିକ ଉପସ୍ଥାପନ କଲେ, ସେଗୁଡ଼ିକ ଏଇ ଖଟି ଲୋକମାନଙ୍କ କଥାରୁ ଆଣିଲେ ନା କୌଣସି ବହି?
ନାଇଁ, ସେ ବିଭିନ୍ନ ସ୍ଥାନରୁ ଆଣିଛନ୍ତି। ସେ ବହୁତ ବେଶୀ ପଢ଼ନ୍ତି, ବହୁତ କଥା ଜାଣନ୍ତି ଏବଂ ଲେଖନ୍ତି। ଏବଂ ତାଙ୍କର ସେ ଯେଉଁ କଥା କହିଲେ, ଆପଣ ଲକ୍ଷ୍ୟ କରିଥିବେ, ସେ ଏଇ ସହରରେ ଚାରି ପୁରୁଷ ଧରି ରହି ଆସିଲେଣି ଆଉ ସହରକୁ ଭଲ ପାଆନ୍ତି, ବହୁତ କଥା ଜାଣନ୍ତି। ସେଥିପାଇଁ ଆମେ ତାଙ୍କୁ ଆଜି ଆମନ୍ତ୍ରିତ କରି ଏଠିକି ଆଣିଛୁ ଏବଂ ଆପଣ ତ ଶୁଣିଲେ ସେ କେତେ ବଢ଼ିଆ ବଢ଼ିଆ କଥା ସବୁ କହିଲେ।
ଆଉ କିଏ ଅଛନ୍ତି ଯିଏକି ଐତିହ୍ୟ ଭିତରେ, କଟକର ଐତିହ୍ୟ ବିଷୟରେ?
ଐତିହ୍ୟ ବିଭିନ୍ନ ଦିଗରୁ ଆମେ ଖାରବେଳ ମହାନ୍ତି କହିଛନ୍ତି। ଗତଥର ଆମର ଅତିଥି ଥିଲେ ପ୍ରଶାନ୍ତ ନନ୍ଦ। ଯେଉଁମାନେ କଟକରେ ବଢ଼ିଛନ୍ତି ବା କଟକରେ ବହୁତ କିଛି ଦିନ କାଟିଛନ୍ତି, ଯାହାଙ୍କର ଅନୁଭୂତି ଅଛି, ସେଇ ଅନୁଭୂତି ଗୁଡ଼ିକ ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଆମ ସହିତ ବାଣ୍ଟିବା ପାଇଁ।
ସେ ଯାହା କହୁଛନ୍ତି ସବୁ ସତ୍ୟ ବୋଲି ଆପଣ ଭାବୁଛନ୍ତି?
ସତ୍ୟ କଥା ପଡ଼ିନି ଏଠି, ହେଉଛି ବ୍ୟକ୍ତିଗତ ଅନୁଭୂତି। ସେ ସେଟା ଯେଉଁଟା ଅନୁଭବ କରିଛନ୍ତି, ସେଥିରେ ସତ୍ୟାସତ୍ୟ ତ ନିଶ୍ଚିତ ରହିଛି, କାହିଁକିନା ଆପଣ ଗୋଟେ ବିଷୟରେ ଯାହା ଅନୁଭବ କରିବେ, ଅନୁଭୂତି ତ ସେଇଆ। ଆପଣ ସାହିତ୍ୟ ଲେଖୁନାହାନ୍ତି କି ଅନ୍ୟ କିଛି ଗଳ୍ପ କି ଉପନ୍ୟାସ ଲେଖୁନାହାନ୍ତି ଯେ ଆପଣ ମନକୁ ତା ଦେହରେ କିଛି ମିଶାଇବେ।
କଟକରୁ ଦାମୋଦର ବେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।